ତତ୍କାଳୀନ ବିଧାୟକ ସ୍ୱର୍ଗତ ତିନା ସାହୁଙ୍କ ବିଲରୁ ଚୋରି ହୋଇଛି 50,000 ଟଙ୍କାର ଟାର୍ପଲିନ୍। ସୂଚନା ମୁତାବକ, ପାରଳାଖେମୁଣ୍ଡି ନିକଟସ୍ଥ ରାଣୀପେଣ୍ଠାର ସୂର୍ଯ୍ୟ ଟେକ୍ନୋ ପଛପଟେ ଥିବା 3 ଏକର ଜମିରୁ ଧାନ ଅମଳ କରି ଧାନ ଗଦା ଉପରେ 6 ଗୋଟି ଟାର୍ପଲିନ୍ ଘୋଡ଼ାଇଥିଲେ। ଗତ 28/11/2020 ତାରିଖ ରାତ୍ର ସମୟରେ ଏହି 6 ଗୋଟି ଟାର୍ପଲିନ୍ ଚୋରି ଯାଇଥିବା ନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତତ୍କାଳୀନ ବିଧାୟକଙ୍କ ପୁଅ।
ରାଣୀପେଣ୍ଠାରେ 28 ତାରିଖ ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଜମିରେ ଥିଲୁ। ମୋର ଭାଇର, ହଳିଆର, ମୋର ସବୁ ମିଶିକି ଥିଲୁ। ସନ୍ଧ୍ୟା 6ଟା ବେଳୁ ଆମେ ପଳେଇ ଆସିଲୁ। ଯେତେବେଳେ ଆମେ ଦେଖିଲୁ ରାତି ମଧ୍ୟରାତ୍ରିରେ ସେଇଟା ପାଲ ସବୁ ଚୋରି ହେଇଛି। ସକାଳେ ଆମେ ଦେଖିଲା ବେଳେ ସେ ପାଲ ସବୁ ସେ ଧାନ ଗଦା ଉପରେ ଯେଉଁ ଥିଲା, ଘୋଡ଼ା ହେଇଥିଲା, ସବୁ ଚୋରି ହେଇଯାଇଛି। 6 ଗୋଟି ପାଲ ମିନିମମ୍ ଆର କଷ୍ଟ ହେଲା 50,000 ଟଙ୍କା। ସେସବୁ ଚୋରି ହେବା ସତ୍ତ୍ୱେ ଆମେ ଗୋଟିଏ 29 ତାରିଖ ସକାଳେ ଆମେ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦେଲୁ ଏବଂ ତା'ର ତଦନ୍ତ ଏବେ ଚାଲିଛି। ଆମେ ଅହଲ୍ୟା ମ୍ୟାଡ଼ାମକୁ ଦେଇଥିଲି ମୋ ଏଫଆଇଆର୍ କପିଟି। ସେ ଆଇସି ସାର୍ଙ୍କୁ ମଧ୍ୟ ମୁଁ କହିଥିଲି ଯେ ସାର୍, ଆମର କେମିତି ଜଲ୍ଦି କେମିତି ଆମର ମାନେ ଯେଉଁ ତାରପେନ୍ ହଜିଛି, ପାଲ ହଜିଛି, ତା'ର ତଦନ୍ତ କରିକି ଆମକୁ କେମିତି ଜଲ୍ଦି ଆମକୁ ଦେବେ।
AK14 TV reporting, Paralakhemundi. Malkangiri ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାମରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି କଂଗ୍ରେସର ପୂର୍ବତନ ନେତା ପ୍ରଦୀପ ମାଝୀ। କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ବିରୋଧରେ ଶୋଭାଯାତ୍ରା କରିବା ସହ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଥିଲେ ପ୍ରଦୀପ ମାଝୀ।
ବାରମ୍ବାର ଅଭିଯୋଗ କରିଆସୁଛୁ ଯେ ଟ୍ରାନ୍ସଫର ଗୋଟେ ପନିଶମେଣ୍ଟ ନୁହଁ। ମନୀଷ ଅଗ୍ରୱାଲଙ୍କୁ ଟ୍ରାନ୍ସଫର କରିଦେଇକି ଯେ ସବୁ ଅଭିଯୋଗର ସମାଧାନ ହେଇଗଲା, ଏ ସରକାର ଭୁଲ ନିଷ୍ପତ୍ତି ନେଇଛନ୍ତି। ତାଙ୍କର 2 ବର୍ଷ 10 ମାସ କାର୍ଯ୍ୟକାଳ ଭିତରେ ଯାହା ସବୁ ଦୁର୍ନୀତି କରିଛନ୍ତି, ଯାହା ସବୁ ସରକାରଙ୍କ ତରଫରୁ ଉପକରଣ କିଣାଯାଇଛି, ତାର ସତ୍ୟାସତ୍ୟ ଅନୁସନ୍ଧାନ ହେବା ନିହାତି ଆବଶ୍ୟକ। ତତ୍ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଗୋଟେ ଟିମ୍ ଥିଲା, ତାଙ୍କ ସହିତ କିଛି ଅସାଧୁ ଅଫିସର ଗୋଟେ ଟିମ୍ ଗଠନ କରି ଜିଲ୍ଲାର ଟଙ୍କାକୁ ଲୁଟ୍ କରୁଥିଲେ, ଯାହା ବିରୁଦ୍ଧରେ ଗୋଟେ ସ୍ୱତନ୍ତ୍ର ଆଜି ଆମେ ଅଭିଯୋଗ କରିଛୁ ଯେ ମନୋଜ ପ୍ରଧାନ, ଯିଏକି ଏସିଏସ୍ ମାଲକାନଗିରି, ଦୀର୍ଘ 10 ବର୍ଷ ହେଲା ଏ ଅଞ୍ଚଳରେ ରହିକି ଯେଉଁ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟରେ ଲୁଟ୍ ତରାଜ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆଜି ଗୋଟେ ଅଭିଯୋଗ ଦାଖଲ କରାଯିବ ଭିଜିଲାନ୍ସ ଅଫିସରେ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ। ଏବଂ ମନୀଷ ଅଗ୍ରୱାଲଙ୍କ ସମୟରେ ଯେଉଁ 77 କୋଟି 77 ଲକ୍ଷର ଯେଉଁ ସ୍ୱଚ୍ଛ ଭାରତ ମିଶନରେ ଟଙ୍କା ଖର୍ଚ୍ଚ କରାଯାଇଛି, ଲେବର କିଟ୍ ଏବଂ ୱାର୍କିଂ ଟୁଲ୍ସ କିଣିବାରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି, ଆଇସିଡିଏସ୍ର ଉପକରଣ କିଣାଯାଇଛି, ଛୁଆମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଡ୍ରେସ୍ କିଣାଯାଇଛି ଏବଂ ପିଏମ୍ଜେଏସ୍ୱାଇର ଯେଉଁ ଦୁର୍ନୀତି, ସମସ୍ତ ଦୁର୍ନୀତିର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହେବାର ଆବଶ୍ୟକତା ଅଛି, ତଦନ୍ତ ହେବାର ଆବଶ୍ୟକତା ଅଛି। ନହେଲେ ଏ ନାଟକର କେବେ ମଧ୍ୟ ଯବନିକା ପଡ଼ିବ ନାହିଁ। ତେଣୁକରି ଭାରତୀୟ ଜାତୀୟ କଂଗ୍ରେସ ଆଜି ଦିନଠାରୁ ଏ ସମସ୍ତ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ଏବଂ ତାଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜିଠାରୁ ଆନ୍ଦୋଳନ ଆରମ୍ଭ କରୁଛି ଏବଂ ଆସନ୍ତାକାଲି ଆମେ ଚିତ୍ରକୋଣ୍ଡା ଅଞ୍ଚଳ ଗସ୍ତ କରି ଏହି ଅଭିଯାନର ଶୁଭାରମ୍ଭ କରିବୁ।
ଏଥିସହ ପୂର୍ବତନ ଜିଲ୍ଲାପାଳଙ୍କ ଗିରଫ ଦାବି କରି ମାଲକାନଗିରି ଭିଜିଲାନ୍ସ ଡିଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ କମିଟି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV. Rayagada ଜିଲ୍ଲା ଟାଉନ ଥାନା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ଟାଉନ ଥାନା ଅଧିକାରୀ ନିହାରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ସନ୍ଧ୍ୟାରେ ପେଟ୍ରୋଲିଂ ବେଳେ ସାଇପ୍ରିୟା ନଗରର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ବ୍ୟାପକ ପରିମାଣର ଗୁଟଖା ଜବତ କରିଛି। ଏହି ଗୁଟଖା କାରବାରର କିଙ୍ଗପିନ୍ I ରବିକୁମାରଙ୍କୁ ପୋଲିସ ଗିରଫ କରି ଅଧିକ ପଚରାଉଚରା ଜାରି ରଖିଛି। ଜବତ ହୋଇଥିବା ଗୁଟଖାର ବଜାର ମୂଲ୍ୟ ଆନୁମାନିକ 25 ଲକ୍ଷ ଟଙ୍କା ହେବ ବୋଲି ରାୟଗଡ଼ା ଏସ୍ପି ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି।
ରାୟଗଡ଼ା ଟାଉନରେ, ସହରରେ ଗୋଡାଉନ୍ସରେ ଇଲିଗାଲି ଗୁଟକା ଷ୍ଟୋର କରିକି ଜଣେ ବିକ୍ରି କରୁଛି, ସେମିତି ଖବର ପାଇଥିଲୁ। ପୋଲିସ ସାଙ୍ଗେ ସାଙ୍ଗେ ସବୁ ଜାଗାକୁ ରେଡ୍ କରାଯାଇଥିଲା। ଟୋଟାଲ ରାୟଗଡ଼ା ଟାଉନରେ ତିନିଟା ଜାଗାରେ ଗୁଟକା ଜବତ ହେଇଥିଲା ଆଉ ଚାନ୍ଦିଲି ଥାନାରେ ବି ଦୁଇଟା ଜାଗାରେ ଜବତ ହେଇଥିଲା। ସେସବୁ ମଝିରେ ଟୋଟାଲ ପାଞ୍ଚଟା କେସ୍ ରେଜିଷ୍ଟର ହେଇଛି। ତା ଭିତରେ ଚାରିଟା ଜାଗାରେ ସେ କିଙ୍ଗ ପିନ୍ ଅଛି, ତାର ନାଁ ଅଛି ରବି କୁମାର। ସେ ଅଛି ରାୟଗଡ଼ାରେ ରାଣୀଗୁଡ଼ା ଫାର୍ମରେ ରହିବା ଲୋକ। ଟୋଟାଲ ଗୁଟକା ସବୁ ମିଶିକି ପାଖାପାଖି 25 ଲାଖ ୱର୍ଥ ଅଛି ମାର୍କେଟରେ। ସେ ଆକ୍ୟୁଜ୍ ଆରେଷ୍ଟ ହେଇଛି, ଯେଉଁ ମେନ୍ କିଙ୍ଗ ପିନ୍ ଅଛି। ବାକି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଆମେ କରିବୁ।
ତେବେ ଏହି ଗୁଟଖା କାରବାରରେ ଆଉ କିଏ କିଏ ସାମିଲ ଅଛନ୍ତି, ତାର ଖୋଳତାଡ଼ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV. Malkangiri ଜିଲ୍ଲାରେ ଚାଷୀମାନଙ୍କ ନିକଟରୁ ଧାନ କିଣିବା ପାଇଁ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଧାନ ମଣ୍ଡି ଉଦ୍ଘାଟନ କରାଯାଇଛି। ବଜାର କମିଟି କାର୍ଯ୍ୟାଳୟ ପରିସରଠାରେ ଜିଲ୍ଲାପାଳ ୱାଇ ବିଜୟଙ୍କ ଦ୍ୱାରା ଏହି ଧାନ ମଣ୍ଡି ଉଦ୍ଘାଟନ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ରାମେଶ୍ୱର ପ୍ରଧାନ, ଜିଲ୍ଲା ଯୋଗାଣ ଅଧିକାରୀ ଅଜୟ କୁମାର ରଥ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଗୁରୁଚରଣ ନାୟକ, ଲ୍ୟାମ୍ପ ପରିଚାଳକ ଓ ମିଲ୍ ମାଲିକ ସହ ଚାଷୀମାନେ ଉପସ୍ଥିତ ରହିଥିଲେ। ଟୋକେନ ପାଇଥିବା ଚାଷୀମାନେ ନିର୍ଦ୍ଧାରିତ ସକାଳ 8ଟାରୁ ଅପରାହ୍ନ 2 ଘଣ୍ଟିକା ଭିତରେ ମଣ୍ଡିକୁ ଧାନ ଆଣିପାରିବେ। ଧାନ ବିକ୍ରି ପାଇଁ ଆଗୁଆ ଟୋକେନ 7 ଦିନ ଆଗରୁ ପାଇପାରିବେ। ପ୍ରତ୍ୟେକ ଚାଷୀ ଗୋଟିଏ ଦିନରେ 40 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ ଗୋଟିଏ ମଣ୍ଡିରେ ବିକ୍ରି କରିପାରିବେ। ଏଥିପୂର୍ବରୁ ଧାନ ସହ ନିଜର ପରିଚୟ ପ୍ରମାଣପତ୍ର, ଭୋଟର ପରିଚୟ ପତ୍ର, କିଷାନ କ୍ରେଡିଟ୍ କାର୍ଡ, ବିଜୁ କଲ୍ୟାଣ ଯୋଜନା କାର୍ଡ ଓ ଆଧାର କାର୍ଡ ନକଲ ଧରି ମଣ୍ଡିକୁ ଆସିବେ। ଯଦି ଧାନ ମଣ୍ଡିରେ କୌଣସି ଅସୁବିଧା ହୁଏ, ତାହେଲେ ଚାଷୀମାନେ ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ନିଜ ଅସୁବିଧା ଜଣାଇ ପାରିବେ ବୋଲି ଜିଲ୍ଲାପାଳ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV. Rayagada ଜିଲ୍ଲା ବିଜୁ ଯୁବ ଜନତା ଦଳର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ କୈଳାସ ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାୟଗଡ଼ା ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଦେବାଶିଷ ଖାଡ଼ଙ୍ଗା ସଭାପତିତ୍ୱ କରିଥିବା ବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଜୁ ଯୁବ ଜନତା ଦଳର ସଭାପତି ତାପସ ତ୍ରିପାଠୀ ଓ ରାୟଗଡ଼ା ବିଜୁ ଯୁବ ଜନତା ଦଳର ପର୍ଯ୍ୟବେକ୍ଷକ ଦେବୀ ପ୍ରସାଦ ଦାସ ସମ୍ମାନିତ ଆତିଥ୍ୟ ଭାବେ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲାରେ ବିଜୁ ଯୁବ ଜନତା ଦଳର ସଂଗଠନକୁ ପ୍ରତ୍ୟେକ ସ୍ତରରେ ସୁଦୃଢ଼ କରିବା ନେଇ ଏହି ବୈଠକରେ ଆଲୋଚନା କରାଯାଇଥିବା ବେଳେ ରାୟଗଡ଼ା ବିଜୁ ଯୁବ ଜନତା ଦଳର ନୂତନ ଭାବେ ମନୋନୀତ ହୋଇଥିବା କର୍ମକର୍ତ୍ତାଙ୍କୁ ଏହି ବୈଠକରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ବୈଠକରେ ରାୟଗଡ଼ା ଜିଲ୍ଲାର ଦଳୀୟ ସଭାପତି ସୁଧୀର କୁମାର ଦାସ, ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା, ରାଜ୍ୟ ସମ୍ପାଦକ ଜଗଦୀଶ ପାତ୍ର, ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଅନୁସୟା ମାଝୀ, ରାଜ୍ୟ ସମ୍ପାଦିକା ସୁଜାତା ପାଳ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV. Rayagada ସହରର ସ୍ଥାନୀୟ ଗୁରୁମଗୁଡ଼ାଠାରେ ପୌରପାଳିକା ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରତିବାଦରେ ରାୟଗଡ଼ା ଆମ୍ ଆଦମୀ ପାର୍ଟି ପକ୍ଷରୁ ମାନ୍ୟବର ହାଇକୋର୍ଟରେ ମାମଲା ରୁଜୁ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ଆବାହକ ଜନ୍ମଜୟ ସ୍ୱାଇଁ ସୂଚନା ଦେଇଛନ୍ତି।
ଗୁରୁତ୍ୱପୂର୍ଣ୍ଣ ବିଷୟ, ଜିଲ୍ଲା ପ୍ରଶାସନ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ନିର୍ଦ୍ଦେଶକୁ ଫୁ କରିଦେଇଛନ୍ତି। ତା ଅର୍ଥ ହେଲା, ଯେଉଁ ବିଗତ ଗୁରୁମଗୁଡ଼ା ରାସ୍ତାରେ 1 ନମ୍ବର ୱାର୍ଡରେ ବସ୍ତି ଯେଉଁ ଥିଲା, 11 ଗୋଟି ଘର ଭାଙ୍ଗି ଦେଇଛନ୍ତି ଆମ ରାୟଗଡ଼ ଜିଲ୍ଲା ପ୍ରଶାସନ। ଦେଖନ୍ତୁ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି ଥଇଥାନ ପରେ ଉଚ୍ଛେଦ, ଆଗେ ପ୍ରଥମେ ଥଇଥାନ ତାପରେ ବସ୍ତିକୁ ଉଚ୍ଛେଦ। ଏବଂ ହାଇକୋର୍ଟର ନିର୍ଦ୍ଦେଶ ଅଛି କରୋନା କଟକଣା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, 2021 ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ କୌଣସି ସହର କିମ୍ବା ଗାଁ ମାନଙ୍କର ବସ୍ତି ଉଚ୍ଛେଦ ହେଇପାରିବନି। ତା ଅର୍ଥ କ'ଣ? ଇଏ ସମ୍ପୂର୍ଣ୍ଣ ହାଇକୋର୍ଟର ନିର୍ଦ୍ଦେଶକୁ ଏମାନେ ଅମାନ୍ୟ କରିଛନ୍ତି ଆମ ରାୟଗଡ଼ ଜିଲ୍ଲା ପ୍ରଶାସନ। ଆମେ କ'ଣ କରୁଛୁ? ଏଇସବୁ ଯେଉଁ ଜିଲ୍ଲା ପ୍ରଶାସନ ବେଖାତିର କରି ଘର ଭାଙ୍ଗିଛନ୍ତି ହାଇକୋର୍ଟର ନିର୍ଦ୍ଦେଶକୁ, ଆମେ ସେ ନୋଟିସ୍ ଦେଖନ୍ତୁ ଆପଣମାନେ, ଏବଂ ଏଇ ଯେଉଁ 11 ଗୋଟି ଘର ବସ୍ତିର ଲୋକମାନଙ୍କୁ ନେଇ ଆମେ ହାଇକୋର୍ଟ ଆମେ ଦ୍ୱାରସ୍ଥ ହେଉଛୁ, ନାଲିକୋଟା ଦେଖେଇବୁ ଜିଲ୍ଲା ପ୍ରଶାସନକୁ। ଆମର ଦେଖନ୍ତୁ ଆପଣମାନେ, ଆମେ ହାଇକୋର୍ଟରେ କେସ୍ କରୁଛୁ ଜିଲ୍ଲା ପ୍ରଶାସନ ନାମରେ, କାହିଁକି ନା ହାଇକୋର୍ଟର ନିର୍ଦ୍ଦେଶକୁ ଏମାନେ ଅବମାନନା କରିଛନ୍ତି ପ୍ରଥମେ। ଦୁଇରେ ଆମେ ଦାବି କରୁଛୁ, ଏମାନେ ଯେଉଁ ଘର ଭାଙ୍ଗିଛନ୍ତି ତାଙ୍କୁ କ୍ଷତିପୂରଣ ଦେବା ସହ ଥଇଥାନ ବ୍ୟବସ୍ଥା ତୁରନ୍ତ କରନ୍ତୁ। ଆମେ ଜିଲ୍ଲା ପ୍ରଶାସନ ନାଁରେ କେସ୍ କରୁଛୁ ହାଇକୋର୍ଟରେ।
ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ମହିଳା ସଂଗଠନ ସଦସ୍ୟ ସୁଚିତ୍ରା ପାଇକ, ବିଷ୍ଣୁପ୍ରିୟା ଝଡ଼ିଆଙ୍କ ସମେତ ଜିତେନ୍ଦ୍ର ସେନାପତି, ଦୁର୍ଗା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.